ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ତରଫରୁ ତଥା ଆମ ଚ୍ୟାନେଲ ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମ ଦେଶ ଭାରତ କଳା ଓ ସଂସ୍କୃତିର ଦେଶ। ଏଠି ବହୁ ସମ୍ପ୍ରଦାୟର ଲୋକ ବାସ କରନ୍ତି ଏବଂ ପ୍ରତ୍ୟେକଟି ସମ୍ପ୍ରଦାୟର ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତରେ ପାଳିତ ହେଉଥିବା ପ୍ରତ୍ୟେକଟି ପର୍ବପର୍ବାଣୀକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରନ୍ତି। ତା ଭିତରୁ ରଙ୍ଗର ପର୍ବ ହୋଲି ସବୁଠାରୁ ଅନ୍ୟତମ। ଏହି ଦିନ ଲୋକମାନେ ଖୁବ୍ ମଜା ମଜଲିସ କରନ୍ତି, ମିଠା ଖାଆନ୍ତି ଏବଂ ପରସ୍ପରର ଗାଲରେ ପ୍ରେମର ରଙ୍ଗ ବୋଳି ଏକ ମଧୁର ସମ୍ପର୍କର ଆଲିଙ୍ଗନ କରନ୍ତି। କେବଳ ଯେ ଆମ ଦେଶ ଭାରତ ତାହା ନୁହଁ, ବରଂ ଏହି ପର୍ବକୁ ଅନ୍ୟ ଦେଶମାନଙ୍କରେ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। କିନ୍ତୁ ଏହି ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ଖୁସି ଆଣିନଥାଏ, ବରଂ ଏହି ଦିନ କେତେକଙ୍କ ଜୀବନରେ କିଛି ଏପରି ଘଟଣା ଘଟିଯାଏ ଯାହା ଜୀବନ ସାରା ଏକ ଖରାପ ସ୍ୱପ୍ନ ସଦୃଶ ମନରେ ଆଙ୍କି ହୋଇଯାଏ, ଯାହାକୁ ଭୁଲିବା ଗୋଟେ ସାଧାରଣ ମଣିଷ ପକ୍ଷେ କେବେ ବି ସମ୍ଭବ ହୋଇନଥାଏ। ଠିକ୍ ଏହିପରି ଏକ ଭୟର କାହାଣୀ ମୁଁ ଆଜିର ଏହି ଏପିସୋଡ ମାଧ୍ୟମରେ ଆପଣମାନଙ୍କୁ କହିବି। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ସିଓର, ଆପଣ ଥରେ ଏହି କାହାଣୀଟିକୁ ଶୁଣିଲା ପରେ ଆପଣଙ୍କର ପାଦତଳ ମାଟି ବି ନିଶ୍ଚୟ ଖସିଯିବ ଏବଂ ଆପଣ ବି ଠିକ୍ ମୋ ପରି ଏକ ଭୟର ଆଭାସକୁ ଅନୁଭବ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ରାଜେଶ ଓ ବିକି ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଗୋଟିଏ କମ୍ପାନୀରେ କାମ କରନ୍ତି ଓ ଗୋଟିଏ ଆପାର୍ଟମେଣ୍ଟରେ ଏକ ସଙ୍ଗେ ବି ରୁହନ୍ତି। ଗୋଟିଏ ଦିନ ପରେ ରଙ୍ଗର ପର୍ବ ହୋଲି ଥାଏ। ରାଜେଶ ଓ ବିକି ଦୁଇ ଜଣ ଯାକ ଏକ୍ସାଇଟେଡ୍ ଥାନ୍ତି। ସେମାନଙ୍କ ଅଫିସର କିଛି କଲିଗ୍ସ ବି ଏକାଠି ମିଶି ପ୍ଲାନିଂ କଲେ କି ସେମାନେ ସମସ୍ତେ ତାଙ୍କର ଜଣେ ସାଙ୍ଗ ବିକାଶ ତାର ଫାର୍ମ ହାଉସରେ ହୋଲି ସେଲିବ୍ରେସନ କରିବେ। ସମସ୍ତ ଅଫିସ ଷ୍ଟାଫ୍ ବି ରାଜି ହୋଇଗଲେ। ପରଦିନ ସକାଳେ ସେଇ ଖୁସିର ପର୍ବ ଅର୍ଥାତ୍ ହୋଲି ଆସି ପହଞ୍ଚିଗଲା। ରାଜେଶ ଓ ବିକି ବହୁତ ଖୁସି ଥାନ୍ତି। ତେଣୁ ହୋଲିର ଶୁଭାରମ୍ଭରେ ସେମାନେ ପ୍ରଥମେ ପରସ୍ପର ଗାଲରେ ରଙ୍ଗ ଲଗାଇ ପରସ୍ପରକୁ ଆଲିଙ୍ଗନ କଲେ ଏବଂ ତାପରେ ନିଜ କାର୍ ସାହାଯ୍ୟରେ ଫାର୍ମ ହାଉସ ଅଭିମୁଖେ ଆଗକୁ ବଢ଼ିଗଲେ। ପ୍ରାୟ ଦେଢ଼ ଘଣ୍ଟାର ବିଜି ଟ୍ରାଫିକକୁ ପାର ହୋଇ ଶେଷରେ ସେମାନେ ବିକାଶର ଫାର୍ମ ହାଉସରେ ଆସି ପହଞ୍ଚିଗଲେ। କିନ୍ତୁ ସେତେବେଳକୁ ପାର୍ଟି ଷ୍ଟାର୍ଟ ହୋଇସାରିଥାଏ। ତେଣୁ ଏମାନେ ଦୁଇ ଜଣ ଆଉ ସମୟ ନଷ୍ଟ ନ କରି ସିଧା ଯାଇ ପାର୍ଟି ଆଟେଣ୍ଡ କଲେ। ସେଲିବ୍ରେସନ ଖୁବ୍ ଧୁମଧାମରେ ହେଲା। ସାରା ପରିବେଶ ହୋଲିର ରଙ୍ଗବେରଙ୍ଗ ରଙ୍ଗରେ ପୁରା ରଙ୍ଗୀନ ହୋଇଗଲା। ପରନ୍ତୁ ଏମିତି ଏନ୍ଜୟ ଭିତରେ କେତେବେଳେ ଯେ ଦିନ ସରି ରାତି ଆସି ପହଞ୍ଚିଗଲା ଜଣା ହିଁ ପଡ଼ିଲାନି। ଧୀରେ ଧୀରେ ସବୁ ସାଙ୍ଗସାଥି ଓ କଲିଗ୍ସ ବି ନିଜ ନିଜ ଘରକୁ ବାହାରି ଗଲେଣି। ହାତ ଗଣତି ମାତ୍ର କେତେ ଜଣ ସାଙ୍ଗସାଥି ସେ ପାର୍ଟିରେ ଥାନ୍ତି। ରାତି ବି ସେତେବେଳକୁ କାଫି ଅନେକ ହୋଇସାରିଥାଏ। ତେଣୁ ରାଜେଶ ବିକିକୁ କହିଲା, ଆରେ ବିକି, ଚାଲ ଏବେ ଘରକୁ ଯିବା, ରାତି ଆସି ଖୁବ୍ ଅନେକ ହୋଇଗଲାଣି। ବିକି ଟିକେ ଅଧିକ ପିଇ ରଖିଥାଏ, ତେଣୁ ତାକୁ ସେତେବେଳକୁ ଟିକେ ଟିକେ ନିଶା ଧରିବା ଆରମ୍ଭ ହୋଇସାରିଥାଏ। ରାଜେଶର ଏହି କଥାରେ ବିକି ତାକୁ ଟିକେ ଟଳମଳ ହୋଇ ହଡ଼ବଡ଼ି କଣ୍ଠରେ କହିଲା, ସାଙ୍ଗ, ଆଉ ଟିକେ ସମୟ, ମାତ୍ର ଆଉ ଅଧଘଣ୍ଟା ପକ୍କା, ତାପରେ ଚାଲିଯିବା, ମୋ ସାଙ୍ଗଟା ବା। ରାଜେଶ ଟିକେ ସମୟ ଭାବିଲା, ତାପରେ ସେ ବିକିର କଥା ରାଜି ହୋଇଗଲା। ହଉ ଚାଲ ଠିକ୍ ଅଛି, କିନ୍ତୁ ଆଉ ମାତ୍ର ଅଧଘଣ୍ଟା, ତାପରେ ଆଉ ତୋ କଥା ଶୁଣିବିନି। ବିକି କହିଲା, thank you ସାଙ୍ଗ। ତାପରେ ଉଭୟ ପୁଣି ପାଟିରେ ମସଗୁଲ ହୋଇଗଲେ। କେତେବେଳେ ଯେ ରାଜେଶର ସେଇ ଅଧଘଣ୍ଟା ସମୟ 3 ଘଣ୍ଟାରେ ପରିବର୍ତ୍ତନ ହୋଇଗଲା ଜଣା ହିଁ ପଡ଼ିଲାନି। ଘଡ଼ିରେ ସେତେବେଳକୁ ସମୟ ହେଉଥାଏ ରାତି ପ୍ରାୟ 10:30ର। ତେଣୁ ରାଜେଶ ବିକିର ହାତକୁ ଝିଙ୍କାରି ଦେଇ ଏକ ଗମ୍ଭୀର ସ୍ୱରରେ କହିଲା, ବାସ୍ କର ବିକି, ଏବେ ସିଧା ଯାଇ କାରରେ ବସ୍, ଆମକୁ ବହୁତ ଦୂର ଯିବାର ଅଛି। ରାତି କେତେ ହେଲାଣି ତତେ ମାଲୁମ ଅଛି? ଏବେ ଚାଲ ଚୁପଚାପ ଏଠୁ। ରାଜେଶ ସେତେ ମଦ୍ୟପାନ କରେନି, ଯେଉଁଥିପାଇଁ ତାର ସମୟ ପ୍ରତି ହେତୁଜ୍ଞାନ ଥାଏ। ତେଣୁ ସେ ବିକିର କାନ୍ଧରେ ହାତ ଦେଇ ତାକୁ କାରରେ ନେଇ ବସାଇଦେଲା। ତାପରେ ସେମାନେ ଦୁଇ ଜଣ କାର୍ ଷ୍ଟାର୍ଟ କରି ସେଠୁ ଘର ଅଭିମୁଖେ ଆଗକୁ ବଢ଼ି ଆସିଲେ। ପ୍ରାୟ 15 ମିନିଟର ରାସ୍ତା ସେମାନେ ପାର ହୋଇଛନ୍ତି କି ନାହିଁ, ଅଧା ରାସ୍ତାରେ ସେମାନଙ୍କ ଗାଡ଼ି ଖରାପ ହୋଇଗଲା। ରାଜେଶର ରାଗ ମୁଣ୍ଡକୁ ଚଢ଼ିଗଲା। ଆରେ ୟାର, ୟାକୁ ବି ଏବେ ଏଇ ଟାଇମରେ ଖରାପ ହେବାର ଥିଲା, ଧେତ୍। ସେମାନଙ୍କ ଗାଡ଼ି ଏକ ସୁନସାନ ଜଙ୍ଗଲ ରାସ୍ତାରେ ବନ୍ଦ ପଡ଼ିଥାଏ, ଯାହାର ଉଭୟ ପାଖରେ କେବଳ ବଡ଼ ବଡ଼ ଗଛ ଓ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥାଏ। ଦୂର ଦୂର ପର୍ଯ୍ୟନ୍ତ କୌଣସି ଲୋକ ଥିବା ତ ଦୂରର କଥା, କୌଣସି ଗାଡ଼ି ମଟର ବି ଯିବା ଆସିବା କରୁଥିବା ନଜର ଆସୁନଥାଏ, ଯାହାଠାରୁ ସେମାନେ ସାହାଯ୍ୟ ମାଗିପାରିବେ। ରାଜେଶ ବାରମ୍ବାର କାର୍ ଷ୍ଟାର୍ଟ କରୁଥାଏ, କିନ୍ତୁ କେଉଁଠୁ ବା କ'ଣ ଖରାପ ହୋଇଥାଏ, ତାଙ୍କ କାର୍ ଷ୍ଟାର୍ଟ ହେବାର ନାଁ ଧରୁନଥାଏ। ରାଜେଶର ସବୁ ପ୍ରୟାସ ବୃଥା ଯାଉଥାଏ। ସେତେବେଳେ ଧୀର କଣ୍ଠରେ ବିକି ରାଜେଶକୁ ପଚାରିଲା, ଆରେ କ'ଣ ହେଲା ତୋର? ତୁ ଗାଡ଼ି କାହିଁ ଅଟକାଇଲୁ?
ତ ରାଜେଶ ବିକିକୁ କହିଲା, ଆରେ ମୁଁ ଗାଡ଼ି ଅଟକେଇନି, ଗାଡ଼ି ଆପେ ଆପେ ଷ୍ଟାର୍ଟ ବନ୍ଦ ହୋଇଗଲା। ବୋଧେ କେଉଁଠି କିଛି ଟ୍ରବୁଲ ଅଛି, କାର୍ ଆଉ ଷ୍ଟାର୍ଟ ଧରୁନି। ଏବେ ଆମକୁ କାହାଠାରୁ ହେଲ୍ପ ମାଗି ହିଁ ଘରକୁ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଚାଲ ଏବେ ତଳକୁ ଓହ୍ଲା, ଦେଖିବା ଆଗରେ ଯଦି କୌଣସି ଲିଫ୍ଟ ମିଳିଯିବ। ତେଣୁ ରାଜେଶ ଓ ବିକି ବାଧ୍ୟ ହୋଇ ଶେଷରେ ଗାଡ଼ିରୁ ତଳକୁ ଓହ୍ଲାଇଲେ ଏବଂ ରାସ୍ତାର ଚାରିପାଖ ଟିକେ ନଜର ବୁଲାଇ ଦେଖିଲେ, କିନ୍ତୁ କେଉଁଠି ବି ଗାଡ଼ି ଆସିବାର ଚିହ୍ନବର୍ଣ୍ଣ ନଥାଏ। ସେମାନେ ସେମିତି ସେ ସୁନସାନ ରାସ୍ତାରେ ଏକୁଟିଆ ଛିଡ଼ା ହୋଇଥାନ୍ତି। କାହାକୁ ଫୋନ୍ କରି ସାହାଯ୍ୟ ମାଗିବାକୁ ବି ସେମାନଙ୍କ ଫୋନରେ ନେଟୱାର୍କ ନଥାଏ। ପ୍ରାୟ 15 ମିନିଟର ଅନ୍ତର ପରେ ଦୂରରୁ ଏକ ଗାଡ଼ି ଆସୁଥିବାର ସେମାନଙ୍କୁ ନଜର ଆସିଲା। ସେମାନେ ହାତ ଦେଖାଇ ସେ ଗାଡ଼ିକୁ ଅଟକାଇବା ପାଇଁ ବି ଚେଷ୍ଟା କଲେ, କିନ୍ତୁ ଦୁର୍ଭାଗ୍ୟର କଥା, ସେ ଗାଡ଼ିବାଲା ବୋଧେ ସୁନସାନ ଅନ୍ଧାର ରାତିରେ ଏମାନଙ୍କୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଡକାୟତ ଭାବି ବିନା ବ୍ରେକ୍ରେ ସେଠୁ ଆଗକୁ ବଢ଼ିଗଲା। ରାଜେଶ ଓ ବିକି ପୁଣି ନିରାଶ ହୋଇଗଲେ। ବିକି ସେତେବେଳକୁ ଫୁଲ୍ ନିଶା ହୋଇସାରିଥାଏ, କିନ୍ତୁ ରାଜେଶ ପୁରା ହୋସ୍ରେ ଥାଏ। ତେଣୁ ରାଜେଶ ବିକିକୁ କହିଲା, ଶୁଣ ବିକି, ମୋତେ କାହିଁ ଲାଗୁନି ଆମକୁ ଏଠାରେ କୌଣସି ଗାଡ଼ି ମିଳିବ ବୋଲି। ଚାଲ ଦେଖି ଆଗକୁ ଯିବା, କାଳେ ଆଗରେ କୌଣସି ସାହାଯ୍ୟ ମିଳିଯିବ। ତେଣୁ ରାଜେଶ ଓ ବିକି ସେଇ ରାସ୍ତା କଡ଼େ ତାଙ୍କ ଗାଡ଼ି ପାର୍କ କରି ଆଗକୁ ବଢ଼ିଲେ। ଚାଲି ଚାଲି ଏବେ ସେମାନେ କାଫି ଦୂରକୁ ଆସିସାରିଥାନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ବି ସେମାନଙ୍କୁ କୌଣସି ଗାଡ଼ି ଯିବା ଆସିବାର ନଜର ଆସୁନଥାଏ। ସେତେବେଳକୁ ସେମାନେ ଥକି ମଧ୍ୟ ସାରିଥାନ୍ତି। ବିକି ଆଉ ଦୁଇ ପାଦ ବି ଆଗକୁ ଚାଲିବା ଅବସ୍ଥାରେ ନଥାଏ। କ'ଣ କରିବେ ସେମାନେ କିଛି ଭାବିପାରୁନଥାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ପରସ୍ପର ସାହାରା ବନି ଆଗକୁ ବଢ଼ୁଥାନ୍ତି। କିଛି ଦୂର ଆଗକୁ ଆସିବା ପରେ ବିକି ରାଜେଶକୁ କହିଲା, ଭାଇ, ମୁଁ ଆଉ ଚାଲିପାରିବିନି, ରହ ଏଠି ଟିକେ ବିଶ୍ରାମ ନେବା। ତେଣୁ ରାଜେଶ ଓ ବିକି ଗୋଟେ ପଏଣ୍ଟରେ କିଛି ସମୟ ପାଇଁ ରେଷ୍ଟ ନେଲେ। ରେଷ୍ଟ ନେବା ଭିତରେ ରାଜେଶ ଚାରିପାଖକୁ ଟିକେ ନଜର ବୁଲାଇ ଦେଖିଲା, କେଉଁଠି ଟିକେ ହେଲେ ସାହାଯ୍ୟ ମିଳିଯାଆନ୍ତା, ରାତିଟା କଟାଇ ଦିଅନ୍ତୁ। ହେ ଭଗବାନ, ଟିକେ ତ ସାହାଯ୍ୟ କର। ଏମିତି ଭାବନା ଭିତରେ ରାଜେଶକୁ ଦୂର ରାସ୍ତା କଡ଼ରେ ଏକ ପୁରୁଣା ଭଙ୍ଗା କୋଠା ଘର ନଜର ଆସିଲା। ତ ରାଜେଶ ଖୁସିରେ ବିକିକୁ କହିଲା, ଦେଖ ବିକି, ଆଗରେ ଗୋଟେ ଘର ନଜର ଆସୁଛି, ଚାଲ ସେଠାକୁ ଯିବା, ଉଠ ଉଠ, ଜଲ୍ଦି ଉଠ। ବିକି ବହୁ କଷ୍ଟରେ ତଳୁ ଉପରକୁ ଉଠି ଛିଡ଼ା ହେଲା। ତାପରେ ସେମାନେ ସେ ଘର ଅଭିମୁଖେ ତାଙ୍କ ପାଦକୁ ଆଗକୁ ବଢ଼େଇଲେ। ସେ ଘରର ଚାରିପାଖ ବଡ଼ ବଡ଼ ଗଛ ଓ ଲଟାବୁଦାରେ ପରିପୂର୍ଣ୍ଣ ଥାଏ, କିନ୍ତୁ ଆତୁର ସାମ୍ନାରେ ପାଣି ସଦୃଶ ସେଇ ଘର ସେମାନଙ୍କୁ ନଜର ଆସୁଥାଏ। ତେଣୁ କି ଅନ୍ଧାର ରାତି, କି ଭଙ୍ଗା କୋଠା, ଏପରିକି ସେ ଲଟାବୁଦା ବି ସେମାନଙ୍କୁ ଫରକ ପଡୁନଥାଏ। ତାପରେ ସେମାନେ ସେ ଘର ଭିତରେ ପ୍ରବେଶ କଲେ। ସେ ଘର ଭିତରେ ଦୁଇଟି ରୁମ୍ ଥାଏ। ମାନେ ସେତେବେଳକୁ ସେମାନେ ଏତେ ମାତ୍ରାରେ ଥକି ଯାଇଥାନ୍ତି କି ସେମାନେ ଗୋଟେ ରୁମ୍ର ଚଟାଣ ଉପରେ ଚିତ ହୋଇ ପଡ଼ିଗଲେ। କିଛି ସମୟ ସେ ଚଟାଣ ଉପରେ ବିଶ୍ରାମ ନେବା ଭିତରେ କେତେବେଳେ ସେମାନଙ୍କର ଆଖି ଲାଗିଯାଇଛି ଆଉ ସେମାନେ ଶୋଇପଡ଼ିଛନ୍ତି, ସେମାନଙ୍କୁ ବି ଜଣା ନାହିଁ। କିନ୍ତୁ ଯେତେବେଳେ ରାଜେଶର ଆଖି ଖୋଲେ ଆଉ ସେ ନିଦରୁ ଉଠେ, ସେତେବେଳକୁ ତା ହାତ ଘଣ୍ଟାରେ ସମୟ ହେଉଥାଏ ରାତି ପ୍ରାୟ 2:30ର। ଘର ଚାରିପାଖ ଘନ କଳା ଅନ୍ଧାର। ପାଖରେ ଶୋଇଥିବା ବିକି ବି ତାକୁ ଠିକ୍ ସେ ନଜର ଆସୁନଥାଏ। କିନ୍ତୁ ଠିକ୍ ସେହି ସମୟରେ ତା କାନକୁ କାହାର ହୁଇସିଲ ମାରିବାର ଆବାଜ ଶୁଣାଗଲା। ରାଜେଶ ଏକଦମ ଚମକି ପଡ଼ିଲା। ତେଣୁ ସେ ବିକିକୁ ଉଠାଇବା ପାଇଁ ତା କଡ଼ରେ ହାତ ମାରିଲା, କିନ୍ତୁ ସେତେବେଳକୁ ବିକି ତା ପାଖରେ ନଥାଏ, କେଉଁଆଡ଼େ ଗାୟବ ହୋଇସାରିଥାଏ। ରାଜେଶ ଆଶ୍ଚର୍ଯ୍ୟ ହୋଇଗଲା। ସେ ଘର ବି ଏତେ ଅନ୍ଧାର ଥାଏ କି ଠିକ୍ ସେ କିଛି ବି ନଜର ଆସୁନଥାଏ। ତେଣୁ ଆଖିମଳି ହୋଇ ରାଜେଶ ସେ ରୁମ୍ର ଚାରିପାଖ ଟିକେ ନଜର ବୁଲାଇ ଦେଖିଲା ତ ସାମ୍ନା ଝରକା କଡ଼ରେ ବିକି ଛିଡ଼ା ହୋଇଥାଏ ଏବଂ ବାହାରକୁ ଗୋଟେ ଲୟରେ ଚାହିଁ ରହି ହୁଇସିଲ ଆବାଜକୁ ଧ୍ୟାନର ସହ ଶୁଣୁଥାଏ ଏବଂ ହାଲକା ଓଠରେ ସ୍ମାଇଲ୍ ଦେଉଥାଏ। ଏହା ଦେଖି ରାଜେଶ କିଛି ବୁଝିପାରୁନଥାଏ, ବିକି ସେଠି ଛିଡ଼ା ହୋଇ କ'ଣ କରୁଛି? ତେଣୁ ସେ ବିକିକୁ ଆବାଜ ଦେଇ ଡାକିଲା, ଆରେ ତୁ ସେଠି ଛିଡ଼ା ହୋଇ କ'ଣ କରୁଛୁ? କିନ୍ତୁ ବିକି ତା ପ୍ରଶ୍ନର କିଛି ପ୍ରତ୍ୟୁତ୍ତର ଦେଲା ନାହିଁ, ବରଂ ଅଚାନକ ସେ ହୁଇସିଲର ଆବାଜ ପଛେ ପଛେ ଯିବାକୁ ଲାଗିଲା। ବିକିର ଏସବୁ ହରକତ ରାଜେଶ ତା ଆଖି ସାମ୍ନାରେ ଦେଖୁଥାଏ, କିନ୍ତୁ ସେ ନିରୁପାୟ ଥାଏ। ନା ସେ ତା ସାଙ୍ଗକୁ ଅଟକାଇ ପାରୁଥାଏ, ନା ଦ୍ୱିତୀୟବାର ତାକୁ ଆବାଜ ଲଗେଇ ଡାକି ପାରୁଥାଏ। କାରଣ ରାଜେଶକୁ ସେତେବେଳକୁ ସେ ଘର ଭିତରେ କିଛି କିଛି ଅଜବ ଅନୁଭବ ହେବାରେ ଲାଗୁଥାଏ। ରାଜେଶ କିଛି ଷ୍ଟେପ୍ ନେବା ପୂର୍ବରୁ ତା ଆଖି ସାମ୍ନାରେ ତା ସାଙ୍ଗ କୁଆଡ଼େ ଅନ୍ଧାରେ ଗାୟବ ହୋଇଗଲା। ରାଜେଶ ଚାହିଁକି ବି କିଛି କରିପାରୁନଥାଏ, କାହିଁକି ନା ସେତେବେଳକୁ ସେ ଭୟରେ ଗୋଟାପଣେ ଥରୁଥାଏ। ତେଣୁ ସେ ଷ୍ଟାଚ୍ୟୁ ହୋଇ ସେ ରୁମ୍ ଭିତରେ ବିକିର ଅପେକ୍ଷାରେ ବସିଥାଏ। କିନ୍ତୁ ଏବେ ବିକିର ପାଦ ଶବ୍ଦ ବି ଆଉ କାନକୁ ଶୁଭୁନଥାଏ। ରାଜେଶ କ'ଣ କରିବ କିଛି ବୁଝିପାରୁନଥାଏ। କାହାକୁ ବା ଏ ସୁନସାନ ଅନ୍ଧାର କୋଠି ଭିତରେ ସାହାଯ୍ୟ ପାଇଁ ଆବାଜ ଲଗେଇବ? ଠିକ୍ ସେହି ସମୟରେ ତାକୁ କାହାର ଜୋରେ ଚିତ୍କାର ଶୁଭିଲା। ରାଜେଶ ଏକଦମ ଚମକି ପଡ଼ିଲା ଏବଂ ତା ଚାରିପାଖ ଭୟରେ ନଜର ବୁଲାଇ ଦେଖିଲା।
ଠିକ୍ ସେତିକି ବେଳେ ସେ ରୁମ୍ର କବାଟ ବାହାରୁ କେହି ଜଣେ ଅନ୍ଧାରକୁ ଚିରି ତା ଆଡ଼େ ଆସୁଥିବାର ତାକୁ ନଜର ଆସିଲା। ସେତେବେଳକୁ ରାଜେଶର ହାଲତ ପୁରା ଖରାପ ହୋଇସାରିଥାଏ। କିନ୍ତୁ ସେଇ ଅନ୍ଧାର ଭିତରେ ତାକୁ କାହାର ଏକ ହାତ ଝାପ୍ସା ଆକାରରେ ଦେଖାଗଲା। ତ ସେ ହାତ ଦେଖି ରାଜେଶ ଚିହ୍ନି ପାରିଲା, ଇଏ ତ ତା ସାଙ୍ଗ ବିକିର ହାତ। କିନ୍ତୁ ଯେତେବେଳେ ରାଜେଶର ନଜର ବିକିର ଦ୍ୱିତୀୟ ହାତ ଉପରେ ପଡ଼େ, ତ ରାଜେଶର ହୋସ ଏକଦମ ଉଡ଼ିଗଲା। ବିକିର ଅନ୍ୟ ହାତରେ ଏକ ରକ୍ତଭିଜା କୁରାଢ଼ି ଥାଏ। ଏହା ଦେଖି ରାଜେଶ କିଛି ବୁଝିବା ପୂର୍ବରୁ ଜହ୍ନର ଝାପ୍ସା କିରଣରେ ବିକିର ମୁହଁ ବାହାରକୁ ନଜର ଆସିଲା। ତ ବିକିର ମୁହଁ ଦେଖି ମାନ ରାଜେଶର ନିଶ୍ୱାସ ଫୁଲିବାକୁ ଲାଗିଲା। ସେ ଉଚ୍ଚା ଉଚ୍ଚା ଆବାଜରେ ଖରେ ନିଶ୍ୱାସ ନେବାକୁ ଲାଗିଲା, କାରଣ ବିକିର ମୁଣ୍ଡରେ ଏକ ଲମ୍ବା କଟା ଦାଗ ପଡ଼ିଥାଏ, ଯେଉଁଥିରୁ ଧାର ଧାର ରକ୍ତ ତା ମୁହଁ ବାଟ ଦେଇ ଦେହ ସାରା ବୋହି ଯାଉଥାଏ। ଏହା ଦେଖି ରାଜେଶ ଜୀବନ ବିକଳରେ ଝରକା ବାଟ ଦେଇ ବାହାରକୁ ଚାଲି ଆସିଲା ଏବଂ ଗୋଟେ ରାହାରେ ସେଇ ସୁନସାନ ଅନ୍ଧା ରାସ୍ତାରେ ଦୌଡ଼ିବାକୁ ଲାଗିଲା। ମାନ ତାକୁ ବାରମ୍ବାର ଅନୁଭବ ହେଉଥାଏ ଯେମିତି ତା ସାଙ୍ଗ ବିକି ଏବେ ବି ତା ପଛରେ କୁରାଢ଼ି ନେଇ ଦୌଡୁଛି। କିନ୍ତୁ ପଛକୁ ବୁଲି ଦେଖିବାର ସାହସ ତା ପାଖରେ ନଥାଏ। ସେ ବାସ୍ କେବଳ ଉଠି ପଡ଼ି ଆଗକୁ ଦୌଡୁଥାଏ। ସେତେବେଳକୁ ରାଜେଶର ନିଶ୍ୱାସ ଆଉ ତା ଆୟତରେ ନଥାଏ, ତା ନିଶ୍ୱାସ ଫୁଲିବାରେ ଲାଗୁଥାଏ। ତେଣୁ ଅଚାନକ ରାଜେଶ ଗୋଟେ ଜାଗାରେ ବେହୋସ ହୋଇ ଖସି ପଡ଼ିଲା। ତାପରେ ତା ସହ କ'ଣ ଘଟିଛି ତାର କିଛି ମନେ ନାହିଁ। କିନ୍ତୁ ଯେତେବେଳେ ତାର ଆଖି ଖୋଲେ ଆଉ ସେ ହୋସକୁ ଆସେ, ସେତେବେଳକୁ ରାତି ଭାଇ ସକାଳ ହୋଇସାରିଥାଏ ଏବଂ ସେ ସେହି ରାସ୍ତାର କଡ଼ରେ ବେହୋସ ଅବସ୍ଥାରେ ପଡ଼ିଥାଏ। ରାଜେଶ ବହୁ କଷ୍ଟରେ ତଳୁ ଉପରକୁ ଉଠିଲା ଏବଂ ଏକ ରାହାରେ ପଡ଼ି ଉଠି ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଶେଷରେ ସେ ସିଧା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଲା ଏବଂ ପୋଲିସକୁ ବିଗତ ରାତିର ସେ ସବୁ ଇନସିଡେଣ୍ଟ ଗୋଟି ଗୋଟି କରି କହିଲା। ରାଜେଶର ମୁହଁରୁ ଏପରି ଏକ ଅଜବ ଘଟଣା ଶୁଣି ପୋଲିସ ଇନଭେଷ୍ଟିଗେସନ ଉଦ୍ଦେଶ୍ୟରେ ରାଜେଶକୁ ସାଙ୍ଗରେ ଧରି ସେଇ ଭଙ୍ଗା କୋଠାଘର ପାଖରେ ପହଞ୍ଚିଲା। ରାଜେଶ ମନରେ ଏବେ ବି କାଲି ରାତିର ସେ ଭୟ ଲୁଚି ରହିଥାଏ। ତେଣୁ ସେ ଡରି ଡରି ପିସିଆର ଭ୍ୟାନ୍ରୁ ତଳକୁ ଓହ୍ଲାଇଲା ଏବଂ ତାପରେ ପୋଲିସ ଓ ରାଜେଶ ସେଇ ଘର ଭିତରକୁ ପ୍ରବେଶ କଲେ। ଆଉ ଯେମିତି ପୋଲିସ ସେଇ ରୁମ୍ର କବାଟ ଖୋଲେ, ରାଜେଶ ଏକଦମ ଆଣ୍ଠୁମାଡ଼ି ତଳେ ବସି ପଡ଼ିଲା ଏବଂ ବହ ବହ ହୋଇ କାନ୍ଦିବାକୁ ଲାଗିଲା, କାରଣ ତାରି ଆଖି ସାମ୍ନାରେ ତା ସାଙ୍ଗ ବିକିର ମୃତ ଶରୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚଟାଣ ଉପରେ ପଡ଼ିଥାଏ ଏବଂ ଏ ପର୍ଯ୍ୟନ୍ତ ବି ତା ହାତରେ ସେଇ ରକ୍ତଭିଜା କୁରାଢ଼ି ଥାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ବିକି ସେହି ପୋଜିସନରେ ସେମିତି ମରିକି ପଡ଼ିଥାଏ, ଯେମିତି ସେ ପୂର୍ବଦିନ ରାତିରେ ସେ ଚଟାଣ ଉପରେ ଶୋଇଥିଲା। ଅର୍ଥାତ୍ ରାଜେଶ ଓ ବିକି ରାତିରେ ଏକ ସଙ୍ଗେ ଯେମିତି ଶୋଇଥିଲେ। ପୋଲିସ ସେ ଘରର ସବୁ ଜାଗା ଛାନଭିନ କଲା, କିନ୍ତୁ ତାକୁ ସେଠି କୌଣସି ବି ସୁରାକ ମିଳିଲା ନାହିଁ। ଏପଟେ ରାଜେଶ ବିକିର ମୃତ ଶରୀର ପାଖରେ ବସି ଭାବୁଥାଏ, ଯଦି ଗତ ରାତିରେ ତାର ନିଦ ଠିକ୍ ସମୟରେ ଭାଙ୍ଗିନଥାନ୍ତା, ତେବେ ତାର ଅବସ୍ଥା ଆଜି କ'ଣ ହୋଇଥାନ୍ତା। ତାପରେ ରାଜେଶ ସେଠୁ ଘରକୁ ଚାଲି ଆସିଲା। କିନ୍ତୁ ହୋଲି ପର୍ବ ତା ଜୀବନର ସବୁ ଖୁସିକୁ ଏକଦମ କୁଆଡ଼େ ଛଡ଼େଇ ନେଲା। ସେ ତାର ସବୁଠାରୁ ଗୋଟେ ଭଲ ସାଙ୍ଗକୁ ସବୁଦିନ ପାଇଁ ହରେଇ ବସିଲା। ହୁଏତ ସେ ଦୁଃଖ ରାଜେଶ ତା ମନରୁ କେବେ ଭୁଲି ପାରିବନି, କିନ୍ତୁ ଏବେ ବି ବିକିର ମୃତ୍ୟୁ ଏକ ରହସ୍ୟ ଘରେ ଛନ୍ଦି ହୋଇ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଭୟାନକ କାହାଣୀ ଥାଏ, ତେବେ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।